ମୁଁ ସଦାବେଳେ କହେ, ଟିମ୍ ଯଦି ଭଲ ହେଇଗଲା ଏବଂ କଣ୍ଟେଣ୍ଟ ଯଦି ଦମ୍ ଥିବ, ପିକ୍ଚର କେହି ଅଟକି ପାରିବେନି। ଇଣ୍ଡିଆ କ'ଣ, ମୁଁ ଭାବୁଛି ଅଲ୍ ଓଭର ୱାର୍ଲଡ଼ ବି ଚାଲିବ। ଏ ଫିଲ୍ମରେ ମୁଁ ଦେଖିଲି ବ୍ୟାକବୋନ୍ ହେଉଛି ଡାଇରେକ୍ଟର ଦୁଇ ଜଣ ଏବଂ ଲୋକେସନ୍ ପ୍ଲସ୍ ବାବୁଶାନ। ଦେଖନ୍ତୁ, କେତେ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି କି ସାହସ ନେଇ ଫିଲ୍ମ କରିଥିଲେ। ଦେଖନ୍ତୁ, ଫିଲ୍ମ ଭିତରେ ଓନ୍ଲି ଷ୍ଟାର ହେଉଛି, ହିରୋ ହେଉଛି କିଏ? ବାବୁଶାନ। ଆଉ କୌଣସି ନୋନ୍ ଫେସ୍ କେହି ନାହାନ୍ତି, ହିରୋଇନ୍ ନାହିଁ। ମାନେ କି ରିସ୍କ ନେଇଥିଲେ ଦେଖନ୍ତୁ। ଗୀତ ନାହିଁ, ରୋମାଣ୍ଟିକ୍ ଗୀତ ନାହିଁ। ମାନେ ଦେଖନ୍ତୁ, ୟଙ୍ଗ ମାସ କେମିତି ବାନ୍ଧି ରଖିବ? ବଟ୍ କଣ୍ଟେଣ୍ଟର ଦମ୍ ଅଛି, ଡାଇରେକ୍ଟର ଦୁଇ ଜଣଙ୍କ କାମ ବହୁତ ବଢ଼ିଆ ଅଛି, ଲୋକେସନ୍ ବହୁତ ବଢ଼ିଆ ଏବଂ ସବୁଠୁ ବଡ଼ କଥା ହେଉଛି ଟିମ୍। ମୁଁ ସଦାବେଳେ କହେ, ଟିମ୍ ଯଦି ଭଲ ହେଇଗଲା ଏବଂ କଣ୍ଟେଣ୍ଟ ଯଦି ଦମ୍ ଥିବ, ପିକ୍ଚର କେହି ଅଟକି ପାରିବେନି। ଇଣ୍ଡିଆ କ'ଣ, ମୁଁ ଭାବୁଛି ଅଲ୍ ଓଭର ୱାର୍ଲଡ଼ ବି ଚାଲିବ, କାହିଁକିନା ପିକ୍ଚର ବହୁତ ଭଲ ଅଛି। ଡେ ବାଇ ଡେ ଦେଖନ୍ତୁ, ତାର ଇନିସିଆଲ୍ ନେଲାନି ପିକ୍ଚର ଦେଖନ୍ତୁ, ବଟ୍ କଣ୍ଟେଣ୍ଟ ଦମ୍ ଥିଲା, ଡେ ବାଇ ଡେ ତାର ପପୁଲେସନ୍ ବଢ଼ୁଛି।